ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ନକ୍ସଲାଇଟ୍ ମାନଙ୍କ ବିଷୟରେ। ତ ଏବେ ଦେଶକୁ ଟେରୋରିଜମଠୁ ଇଣ୍ଟରନାଲ ଯେଉଁ ନକ୍ସଲାଇଟ୍ ଅଛନ୍ତି, ତାଙ୍କ ପ୍ରତି ଏବେ ବହୁତ ଭୟ ରହୁଛି। କିନ୍ତୁ ଏବେ କିଛି ଦିନ ହେଲାଣି ଖବର ଏମିତି ଆସୁଛି କି ଆମ ଦେଶରୁ ଯେଉଁ ଯେଉଁ ଆମର ଯେଉଁ ଯେଉଁ ମାଓବାଦୀ ଅଛନ୍ତି, ସେ ଏବେ ସରିବାରେ ଆସୁଛି। ତାଙ୍କର ଏବେ ସଂଖ୍ୟା କମି କମି ଆସୁଛି। କାହିଁକି ନା କିଛି ଦିନ ତଳେ 210 ନକ୍ସଲ ସରେଣ୍ଡର କରିଥିଲେ ଆମର ଛତିଶଗଡ଼ରେ। ତ ଏବେ ଏଇ ଭିଜୁଆଲରେ ବି ଆପଣ ଦେଖିପାରିବେ। କିନ୍ତୁ ଆମର ୟୁନିୟନ ହୋମ ମିନିଷ୍ଟର ଅମିତ ଶାହା କ'ଣ କହିଛନ୍ତି ଥର୍ସଡେରେ କି Abujhmarh and North Bastar region of Chhattisgarh had been declared free from Naxalism। ଠିକ୍ ଅଛି। ତ ସେ ଏହି ନ୍ୟୁଜ୍ ଆସିଥିଲା ଅମିତ ଶାହଙ୍କ ଠାରୁ। ପୁଣି ଆଉଥରେ କିଛି ଦିନ ପରେ ଆସିଥିଲା ଆମର ପ୍ରାଇମ୍ ମିନିଷ୍ଟର ପାଖରୁ, "India nearing complete end of Naxal violence"। ଠିକ୍ ଅଛି, and anti extreme breakthrough। ଏଠି ଦେଖନ୍ତୁ, a total of 210 Naxal surrender in Chhattisgarh today। ଠିକ୍ ଅଛି। ତ 153ଟା ୱେପନ୍ ସହିତ, this mark turning point। ତ ଏହିପରି ନ୍ୟୁଜ୍ କାହିଁକି ଆସୁଛି, ୟାକୁ ଆମେ ଡିଟେଲ୍ସରେ ଜାଣିବା। ଚାଲନ୍ତୁ। କିଛି ଦିନ ହେଲା ଆମର ଭାରତ ଏବେ ସ୍ଥିତିରେ ଆସିଛି କି କେମିତି ସେ ନକ୍ସଲାଇଜ ମାନଙ୍କୁ ଏଣ୍ଡ କରିଛି, ବହୁତ ତାଙ୍କ ସଂଖ୍ୟା କମେଇଛି। ଆଉ ଆମେ ଏହାର ବ୍ୟାକଗ୍ରାଉଣ୍ଡ ଫାଷ୍ଟ ଜାଣିଦେବା କି କ'ଣ ଅଛି, ଏହାର ଓରିଜିନ୍ କ'ଣ ଅଛି। ତ ଚାଲନ୍ତୁ, ଏ ଉତ୍ପତ୍ତି କେଉଁଠୁ ହେଇଥିଲା? The movement begins in 1967 in Naxalbari village, West Bengal. Hence the name is Naxalite। ତ ଏଇ ମୁଭମେଣ୍ଟ ହେଇଥିଲା ଆମର 1967 ମସିହାରେ ନକ୍ସଲାବରୀ ଭିଲେଜ, ଯୋଉଟାକି ଅଛି ଆମର ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ ସେଇ ଭିତରେ। ତ ସେଇ ଯୋଉ ନକ୍ସଲାବରୀ ଭିଲେଜ ଅଛି, ସେହି ଗ୍ରାମର ନାଁରୁ ହିଁ ଆସିଥିଲା ଆମର ନକ୍ସଲାଇଟ ମାନଙ୍କର ନାଁଟା। ଠିକ ଅଛି। ତ ୟାର ସେଇ କମ୍ୟୁନିଟି ଲିଡର ସେତେବେଳେ ଥିଲେ ଚାରୁ ମଜୁମଦାର ଆଣ୍ଡ କନୁ ସନୟାଲ। ତ ଏଇ ଦୁଇ ଜଣ ତ ମେଇନ୍ ଥିଲେ ସେଇ ଟାଇମରେ। ତାପରେ ଇନ୍ସପାୟାର୍ଡ କ'ଣ, ଏଇଟା କେମିତି ଆସିଲା ଏଇ ଆମର ଏଇ ଜାଗାକୁ? ତ ଇଏ ଆସିଥିଲା ଆମର ଚାଇନାର ଗୋଟେ ଜାଗା ଅଛି ମାଓ ଜେଡଙ୍ଗସ୍, ମାଓ ଜିଡଙ୍ଗସ୍। ତ ଏଇଟା ତାଙ୍କର ସେଇ ଗୋଟେ ଅଛି ପ୍ରେରଣା, ତାଙ୍କର ସେଇ ଗୋଟେ ଜାଗା ଅଛି, ସେଇ ଜାଗାରୁ ଏଇଟା ଆମର ଆସିଥିଲା। ତ ଏଇଟା ଆମର ମୂଳ ଧାରଣା ଆର କ'ଣ ଅଛି? ଆର ମେଇନ୍ ଲକ୍ଷ୍ୟ ଥିଲା କି ସେମାନେ ସଶସ୍ତ୍ର ସଂଘ ଦ୍ୱାରା ଭାରତ ରାଷ୍ଟ୍ରକୁ ଧ୍ୱଂସ କରିବା, ଜନଶାସନ ବା ପିପୁଲ୍ସ ଗଭର୍ଣ୍ଣମେଣ୍ଟ ଯୋଉଟା ଆମେ କହୁଛନ୍ତି, ତାକୁ ଗୋଟେ ନିଜସ୍ୱ ଭାବରେ ସେମାନେ ଗଠନ କରିବେ ଆଉ ଭାରତର ଶାସନ ଉପରେ ଭାରତର ଶାସନକୁ ଧ୍ୱଂସ କରିବେ। ଆଉ ଗୋଟେ ହେଉଛି violence against what they consider state machinery, police, politicians, contractor, mining lobbies। ମାନେ ପୁଲିସ ଶାସନ, ଠିକାଧିକାର, ଖଣି ପ୍ରଭୃତି ରାଜ୍ୟ ମେସିନାରୀ ଉପରେ ହିଂସାକାରୀ ଆକ୍ରମଣ କରିବା ତାଙ୍କର ଗୋଟେ ଲକ୍ଷ୍ୟ ଥିଲା। ତାଙ୍କର କୋର ଏରିଆ ଅପରେସନ କୋଉ କୋଉ ଜାଗାରେ ଥିଲା, ଯୋଉଟା ଆମେ ରେଡ୍ କରିଡର ବି କହୁଛନ୍ତି, ସିଏ ହେଉଛି ଆମର ଛତିଶଗଡ଼, ବସ୍ତାର ରିଜନ is the Chhattisgarh ଗୋଟେ ବସ୍ତାର ରିଜନ ଅଛି, ତ ସେଇ ଜାଗାରେ ଗୋଟେ ଥିଲା। ଝାଡ଼ଖଣ୍ଡ, ଓଡ଼ିଶାର ମାଲକାନଗିରି, କୋରାପୁଟ, ଏଇ ଦୁଇ ପଟେ ଏଗୁଡ଼ା ସବୁ ଆମର ଯାହା ଅଛି, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଏଇ ଜାଗା ଗୁଡ଼ାକ ସବୁ ହେଉଛି ରିମୋଟ ଏରିଆ। ମାନେ ସେଇ ଜାଗାକୁ ପୋଲିସ ଯେତିକି ସବୁ ଆମର ମୌଳିକ ସୁବିଧା ସେଇ ଜାଗାକୁ ପହଞ୍ଚି ପାରେ ନାହିଁ। ତ ସେଥିପାଇଁ ସେମାନଙ୍କ ପାଇଁ ସେଇ ଜାଗା ବି ପୁରା ବେଷ୍ଟ ଥିଲା ଏଇ କାମ ପାଇଁ ତାଙ୍କର। ମୋଷ୍ଟ ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ଥିଲା ଆମର? The Communist Party of India Maoist waged a people's war using guerrilla tactics, claiming to fight for tribal rights and handles communities। ତ ୟାର ମୂଳ ଅର୍ଥ କି କମ୍ୟୁନିଷ୍ଟ ପାର୍ଟି ଅଫ ଇଣ୍ଡିଆ ଯୋଉ ଅଛି, ଗରିଲା ଯୁଦ୍ଧ ନୀତି ବ୍ୟବହାର କରି ଜନଯୁଦ୍ଧ ଚଳାଇଥିଲେ, ମାନେ ଯାହାକୁ ସେମାନେ ଆଦିବାସୀ ଅଧିକାର ଓ ଜନହୀନ ଲୋକମାନଙ୍କ ସ୍ୱାର୍ଥ ପାଇଁ ଯୁଦ୍ଧ ବୋଲି ଦାବି କରୁଥିଲେ। ଗରିଲା ଯୁଦ୍ଧ ନୀତି ମାନେ କ'ଣ? ଗରିଲା ଯୁଦ୍ଧ ନୀତି ମାନେ ହେଉଛି ଆମର ଯୋଉ ଗାଁ ଗହଳିରେ ଯେମିତି କହୁଛନ୍ତି କଙ୍ଗାରୁ ସଭା, ଏଇ ଟାଇପର ଇଏ ହେଉଛି ଗୋଟେ ଗରିଲା ଯୁଦ୍ଧ ନୀତି।
ଏମାନଙ୍କର ରିକ୍ୱାରମେଣ୍ଟ କୋଉ ଜାଗାରେ ଥିଲା ଆଉ ବେସ୍ ବି କୋଉ ଜାଗାରେ ଥିଲେ? They recruited from remote villages, exploiting local grievances over land, displacement and access to forest. The forest become their safe haven. ତ ସେମାନେ ରିମୋଟ ଏରିଆର ଯେତିକି ଲୋକ ଥିଲେ ସେମାନଙ୍କୁ ଧରୁଥିଲେ, ଯାହାଫଳରେ କି ସେମାନେ କେଉଁଆଡ଼େ ବି ଯାଇପାରିବେନି। ତାଙ୍କୁ ସବୁ ତାଙ୍କର ଅସୁବିଧା ଜିନିଷ କହିକି ସବୁ ସେମାନଙ୍କୁ ଆପଣାଇ ନେବେ। ଆଉ ସେଇ ଜାଗାରେ ସେମାନେ ସବୁ ତାଙ୍କର ବେସ୍ କ୍ୟାମ୍ପ ବି କରିଦେଇଥିଲେ, ଯାହା ପାଇଁ ଆମର ପୋଲିସ ମାନେ ବି ତାଙ୍କ ପାଖରେ ପହଞ୍ଚି ପାରୁନଥିଲେ। ଆଉ At the height of its strength, the Maoist Naxalite movement carried out sudden and deadly attacks on police and paramilitary force. ମାନେ ନକ୍ସଲାଇଟ୍ ମାନଙ୍କର ଏମିତି ମୁଭମେଣ୍ଟ ହେଉଥିଲା ସେଇ ଭିତରେ, ତ ସେମାନେ ପୋଲିସ ଆଉ ପାରାମିଲିଟାରୀ ଉପରେ ସଡନ୍ ଆଟାକ୍ କରୁଥିଲେ, ବହୁତ ଡେଡଲି। ଆପଣ ଏଇଠି ଦେଖିପାରୁଥିବେ ବି ଏଇ ଫଟୋରେ କେମିତି ସେ ଆଟାକ୍ କରୁଥିଲେ, ତାର ନ୍ୟୁଜ୍ ବି ବହୁତ ଟାଇମ୍ ଆସୁଥିଲା। ତ repeatedly destroying camps and convoys. It paralyzed village level administration or panchayat, stopped functioning government officers. ତ ପୋଲିସ ମାନଙ୍କର କ୍ୟାମ୍ପସ ଗୁଡ଼ାକୁ ସବୁ ଯାହା ବି ସେ ବେସ୍ କରୁଥିଲେ, ସେଗୁଡ଼ାକୁ ସବୁ ଭାଙ୍ଗି ଦଉଥିଲେ। Paralyzed village level administration, village level ଯେତିକି ସବୁ ଆଡମିନିଷ୍ଟ୍ରେସନ, ପଞ୍ଚାୟତ ଲେଭଲ ଯେତିକି ସବୁ କାମ ଆସୁଥିଲା, ସେଗୁଡ଼ାକ ବି ସେ ବନ୍ଦ କରିଦେଉଥିଲେ। Government officer stop visiting interior areas. ତ ସେଇ ଯେଉଁ ରିମୋଟ ଏରିଆ ଅଛି, ଗଭର୍ଣ୍ଣମେଣ୍ଟ ଅଫିସର ମାନେ ଭିଜିଟ୍ ବି କରିପାରୁନଥିଲେ। And development work was halted. ତ ଡେଭଲପମେଣ୍ଟ ୱାର୍କରେ ବି ବାଧାପ୍ରାପ୍ତ ହେଉଥିଲା। ତ but over time, dual strategy by the Indian state began to weaken in insurgency, combining sustained security pressure with rehabilitation initiatives. ତ ସମୟ ସହିତ ରାଷ୍ଟ୍ରର ଦୁଇମୁଖୀ ରଣନୀତି ବିଦ୍ରୋହକୁ ଦୁର୍ବଳ କରାଗଲା। ଆଣ୍ଡ ଏକପଟେ ଲଗାତାର ସୁରକ୍ଷା ଅଭିଯାନ, ଅନ୍ୟପଟେ ରାସ୍ତା, ସ୍ୱାସ୍ଥ୍ୟ, ଶିକ୍ଷା ଓ କଲ୍ୟାଣ ଯୋଜନାର ବିସ୍ତାର ହେଲା। ସେ ଏଇଟା ଗଭର୍ଣ୍ଣମେଣ୍ଟ ଦ୍ୱାରା ଡୁଆଲ ଷ୍ଟ୍ରାଟେଜି ଥିଲା। ଆକୁ ପଜ୍ କରିକି ବି ଦେଖିପାରିବେ ଏହାର ସବୁ ବ୍ୟାକଗ୍ରାଉଣ୍ଡ ସବୁ, ଆମର ନକ୍ସଲିଜମ ଷ୍ଟାର୍ଟ କ'ଣ କେମିତି ହେଇଥିଲା ଆଣ୍ଡ ଗଭର୍ଣ୍ଣମେଣ୍ଟର ଏହାର ପ୍ଲାନ୍ ଉପରେ କେମିତି ସିଏ ସକ୍ସେସ୍ ହେଲା, ଆପଣ ଆକୁ ବି ଦେଖିପାରିବେ। Security measure. The government increased patrols, built permanent bases, deployed specialized battalions and used technology like drones surveillance. ତ ପରମାନେଣ୍ଟ ବେସ୍ କ୍ୟାମ୍ପ କଲା ସେଇ ଆମର ଯୋଉ ଯୋଉ ଜାଗାରେ ରହୁଥିଲେ ନକ୍ସଲାଇଟ୍। ଇନକ୍ରିଜ ପେଟ୍ରୋଲିଂ ବି ବହୁତ ଅଧିକ କଲା। ତ ୟାକୁ ଡିଷ୍ଟ୍ରୟ କରିବା ପାଇଁ ଏଇ ଗଭର୍ଣ୍ଣମେଣ୍ଟ ବହୁତ କିଛି ପ୍ଲାନ୍ କରିଛି। ତ ରିହାବିଲିଟି ପ୍ୟାକେଜେସ୍, ଯେଉଁମାନେ ନକ୍ସଲାଇଟ୍ ଥିଲେ ସେମାନଙ୍କୁ କେମିତି ସରେଣ୍ଡର କରିବେ, ତାଙ୍କ ପାଇଁ ପ୍ୟାକେଜ ବି ଘୋଷଣା କରିଥିଲା ସରକାର। Who surrender were offered financial support, housing, education, children assistance for integration society. କି ଯେଉଁମାନେ ଆତ୍ମସମର୍ପଣ କଲେ, ସେହି କାଡରମାନଙ୍କୁ ଆର୍ଥିକ ସହାୟତା, ଘର, ସନ୍ତାନମାନଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସାମାଜିକ ଜୀବନରେ ପୁନଃ ଉନ୍ନତି ବିନା ଆଣିବା ପାଇଁ ଏକତ୍ରିତ ହେବାରେ ସରକାର ସଫଳ ପାଇଁ ଲାଗିଗଲେ। ଆଉ ଏଇ ଯେଉଁ ପ୍ୟାକେଜରେ ତାଙ୍କର ଯେତିକି ସବୁ ଲିଡରସିପ୍ ଥିଲା, ସବୁ କୋଲାପ୍ସ ହେବାରେ ଲାଗିଲା। ଧୀରେ ଧୀରେ ସବୁ ଛାଡ଼ିବାରେ ଲାଗିଲେ। ଆଉ ଏଇଠି ବି ଦେଖୁଛନ୍ତି ସରେଣ୍ଡର ସେରେମନି, ସରେଣ୍ଡର ବି ସେମାନେ କରିଦେଲେ। Cadre surrendering. The combination pressure is incentives caused hundred of mid-level cadres to lay down arms, a clear sign of the insurgency region. ତ ଏହି ପ୍ୟାକେଜ ପାଇଁ hundred of mid level cadres to ମାନେ ତାଙ୍କର ଡାଉନ୍ ପଡ଼ିଗଲା ସବୁ ଅସ୍ତ୍ରଶସ୍ତ୍ର କି ଯାହା ତାଙ୍କର ମନୋବଳ ଥିଲା, ଡାଉନ୍ ପଡ଼ିଗଲା। କେଉଁ କେଉଁ ଜାଗାରେ ସରେଣ୍ଡର ମେଜରିଟି ଆସିଲା? Major surrenders occurred in Bastar, Chhattisgarh, adjoining states previously the heart major. ଯେଉଁଗୁଡ଼ା ହାର୍ଟ କୁହାଯାଉଥିଲା, ଆମର ମାଓବାଦୀମାନଙ୍କର ହାର୍ଟ କୁହାଯାଉଥିଲା, ସେଇ ଜାଗାରୁ ଅଧିକ ଲୋକ ସରେଣ୍ଡର କରିବାରେ ଲାଗିଲେ। Why now surrender? Surrender କାହିଁକି ଏବେ କରୁଛନ୍ତି? Surrender happen when remaining inside become irrational and exiting become safe, the balance of survival shift. କାହିଁକିନା ଏବେ ବର୍ତ୍ତମାନ ସେମାନଙ୍କର ଭିତରେ ରହିବା ଭାରି ମୁସ୍କିଲ ହେଇଯାଇଥିଲା। ତ ବାହାରକୁ ସେ ଆସିକି ବାହାର ଲୋକଙ୍କ ଭଳି ଜୀବନଯାପନ ବି ସେମାନେ ବି ଚାହୁଁଥିଲେ। ତ ସେଥିପାଇଁ ତାଙ୍କର ପ୍ରାୟ ମେଜରିଟି ଲୋକ ଏବେ ସେ ସରେଣ୍ଡର କରିଛନ୍ତି। ଏଇସବୁ ସରେଣ୍ଡର ଆମର ସବୁ ଟର୍ଣ୍ଣିଂ ପଏଣ୍ଟ ଉପରେ ଆସିଲା, ଯେତିକି ସବୁ ସରେଣ୍ଡର କଲେ। ଆଉ ବଟ୍ ଭାୟୋଲେନ୍ସ ତ ଏବେ ବି ଜାରି ଅଛି କେଉଁ କେଉଁ ଜାଗାରେ।
କିନ୍ତୁ ଆଶା ହେଉଛି କି ଆଗକୁ ଆଗକୁ ଦିନେ ନା ଦିନେ ଇଏ କମିଯିବ।